Good morning. Start କରିବା ଆଜିର ଟପିକ୍। ଆମେ ତ ପ୍ରାୟ ସବୁ ଏଣ୍ଟ୍ରିକି କଭର କରିସାରିଛେ। ଆଜି ମୁଁ ଗୋଟେ ଛୋଟ ରିପୋର୍ଟକୁ ଯିବି, ରିପୋର୍ଟ ଯେଉଁଟା ସମସ୍ତଙ୍କୁ ଦରକାର। ରିପୋର୍ଟ ହେଉଛି ସେଲ୍ସ ରେଜିଷ୍ଟର ଆଉ ପରଚେଜ ରେଜିଷ୍ଟର। ତାପରେ ସେଇଟାକୁ କଲମନାର କେମିତି କରିବା ଆଉ ଆମର ଆଇଟମ୍ ୱାଇଜ୍ ସେଲ୍ସ, କେଉଁ ସେଲ୍ସ କେମିତି ହେଇଛି ଡିଟେଲରେ କେମିତି ଦେଖିବା। ତ ଷ୍ଟାର୍ଟ କରିବା। ସିମ୍ପଲ୍, ଯେତେବେଳେ ଆମେ ଗୋଟେ ଏଣ୍ଟ୍ରି କିଛି ବି କରିସାରୁଛେ, ଆମକୁ ଯେତେବେଳେ ରିପୋର୍ଟିଂ ପାଇଁ ଦରକାର ହେଉଛି, ତ ଆମେ କ'ଣ କରୁଛେ? ରିପୋର୍ଟିଂ ପ୍ରପର ୱେରେ ପାଇପାରୁନେ। ତ ମୁଁ ଆଜି ଦେଖେଇବି କେମିତି ଆମେ ରିପୋର୍ଟିଂ କରିପାରିବା। ତ ଆପଣମାନେ ଦେଖିଛନ୍ତି purchase, sale, payment receipt, contra journal କେମିତି ଏଣ୍ଟ୍ରି ହେଉଛି, debit note, credit note କେମିତି ଆଡ଼ଜଷ୍ଟ ହେଉଛି। ତ ଆଜି ମୁଁ ଗୋଟେ ପେଜ୍ ଦେଖେଇବି ଆପଣଙ୍କୁ, ସେଲ୍ସ ରେଜିଷ୍ଟର ଆଉ ପରଚେଜ ରେଜିଷ୍ଟର। ସେଟା କୋଉଠି ଆସେ ନା, ଟାଲିରେ ଗୋଟେ ଫିଲ୍ଡ ଅଛି ଡିସପ୍ଲେ ମୋର୍ ରିପୋର୍ଟସ୍। ଡିସପ୍ଲେ ମୋର୍ ରିପୋର୍ଟସକୁ ଗଲା ପରେ ଏଠି ଗୋଟେ ଅପସନ୍ ଆସେ ଆକାଉଣ୍ଟସ୍ ବୁକ୍। ଆ ଭିତରେ ଆପଣ କ'ଣ କ'ଣ ଦେଖିପାରିବେ? ଆ ଦେହରେ ଆପଣ ଲେଜର ଷ୍ଟେଟମେଣ୍ଟ ଦେଖିପାରିବେ। ଯେମିତି ଏଠି ଲେଜରକୁ ଗଲା ପରେ ଯେକୌଣସି ଲେଜର ଉପରେ ମାରୁଛନ୍ତି, ତାର ଲେଜର ଦେଖିପାରିବେ, ଡେବିଟ୍ କ୍ରେଡିଟ୍ଟା କେତେ ଅଛି। ଆଉ ଏ ଲେଜର ରିପୋର୍ଟକୁ ଆପଣ ଏକ୍ସପୋର୍ଟ, ପ୍ରିଣ୍ଟ ଯାହା ଚାହିଁବେ କରିପାରିବେ। ସେମିତି ସଣ୍ଡ୍ରି ଡେବ୍ଟର୍ସ କ୍ରେଡିଟର୍ସ ଗ୍ରୁପର ସମରି ଆପଣ ଦେଖିପାରିବେ। ତାକୁ ଛାଡ଼ିକି ସବୁ ଭାଉଚରର ରେଜିଷ୍ଟର, ଆମେ ଯୋଉ ଯୋଉ ଭାଉଚର ଏଣ୍ଟ୍ରି କରିଛେ ତାର ରେଜିଷ୍ଟର, ଯେମିତିକି payment, receipt, sale, purchase, debit note, credit note, ସବୁର ରେଜିଷ୍ଟର ଏଠି ଆମେ ପାଇଯାଇପାରିବା। ତ ଏବେ ବେସିକାଲି ମୁଁ ସେଲ୍ସ ରେଜିଷ୍ଟରକୁ ଯାଉଛି। ସେଲ୍ସ ରେଜିଷ୍ଟରକୁ ଗଲା ପରେ କୋଉ ମାସରେ କେତେ ସେଲ୍ ହେଇଛି ତାର ଗୋଟେ କାଲକୁଲେଟର ଫିଗର ମୋତେ ଦେଖେଇଦେବ। ଯେମିତିକି ମୋର ଏଠି ଜୁଲାଇ ମାସରେ 1,51,000ର ସେଲ୍ ହେଇଛି। ତାପରେ ଏଣ୍ଟର କଲି। ଏଣ୍ଟର କଲା ପରେ ଆପଣ ଦେଖିବେ କାହାକୁ କାହାକୁ ସେଲ୍ ହେଇଛି। ଏଠି ମୋର ଗୋଟେ ବ୍ରିଫଲି ରିପୋର୍ଟରେ ପଳେଇ ଆସିବ। ଏବେ ମୋତେ ଜାଣିବାର ଅଛି ଏ ସେଲ୍ରେ କ'ଣ ହେଇଥିଲା, କାହାକୁ ହେଇଥିଲା ଆଉ ତାର ଡିଟେଲ୍ସ, କୋଉ କୋଉ ଲେଜର ଇନଭଲ୍ଭ ଥିଲା। ଆପଣମାନେ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଦେଖୁଥିବେ, F8 କଲମନାର, ଠିକ୍ ଅଛି। ତ ଏଇ କଲମନାର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଯୋଉ ଯୋଉ ଫିଲ୍ଡ ଦରକାର, ବାୟର୍ସ ନେମ୍ ଦରକାର କି ବାୟର୍ସ ଆଡ୍ରେସ୍ ଦରକାର, ତ ମୋତେ ବାୟର୍ସ ନେମ୍ ଦରକାର, ଆଡ୍ରେସ୍ ଦରକାର ନାହିଁ, କନସାଇନ୍ ନେମ୍ ଦରକାର କି ନାହିଁ, ଯୋଉଟା ଦରକାର ସେଇଟା ଆପଣ ଏଇଠୁ ୟେସ୍ କରିଦେଇ ପାରିବେ। ତାପରେ ଲାଷ୍ଟରେ ଅଛି ସବୁ କ୍ୱାଣ୍ଟିଟି ଡିଟେଲ, ୟେସ୍ କରିବେ। ଅଲ୍ଟରନେଟିଭ ୟୁନିଟ୍ ଯଦି ୟୁଜ୍ କରୁଥିବେ ତାକୁ ବି ୟେସ୍ କରିବେ। ବାକି ଲାଷ୍ଟ ସବୁ ଅପସନକୁ ୟେସ୍ କରିକି ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଆପଣଙ୍କର ସେଇ ସେଲ୍ସ ରେଜିଷ୍ଟରଟା ଗୋଟେ ଏଇ ଟାଇପ୍ର ସ୍କ୍ରିନ୍ ପଳେଇ ଆସିବ। ପାର୍ଟି ନାଁ କ'ଣ, କାହାକୁ ବିକା ହେଇଛି, ଭାଉଚର ଟାଇପ୍ କ'ଣ ଥିଲା, ଇନଭଏସ୍ ନମ୍ବର କ'ଣ ଥିଲା, ତାର GST number କ'ଣ ଥିଲା, କ୍ୱାଣ୍ଟିଟି କେତେ ସେଲ୍ ହେଇଛି, ଟୋଟାଲ ଟ୍ୟାକ୍ସେବଲ ଭ୍ୟାଲୁ ତାର କେତେ ଅଛି, ଆଉ CGST value କେତେ ଅଛି, SGST value କେତେ ଅଛି, ଯଦି ଡିସକାଉଣ୍ଟ ଲାଗିଛି ତାହେଲେ ଡିସକାଉଣ୍ଟ କେତେ ଅଛି। ଠିକ୍ ଅଛି। ଏମିତି ଗୋଟେ ଡିଟେଲ୍ସ ପେଜ୍ ପଳେଇ ଆସିବ। ଆଉ ଏ ପେଜ୍ ଉପରେ ଆପଣ ଯଦି ଅଲ୍ଟ F1 କରିଦେଉଛନ୍ତି, ଏଠି ଆପଣଙ୍କୁ ଆଇଟମର ଡିଟେଲ ବି ଦେଖେଇଦେବ ଯେ ସେ କୋଉ ଆଇଟମକୁ କେତେ ବିଲ୍ କରିଥିଲା। ଠିକ୍ ଅଛି। ଇଏ ହେଉଛି ଆମର ସେଲ୍ସ ରେଜିଷ୍ଟର ଆଇଟମ୍ ୱାଇଜ୍। ତ ଆପଣମାନେ ଯେତେବେଳେ GST return ଦେଉଛନ୍ତି, ଆଡ଼ଭୋକେଟ୍ ସାର୍ ହୁଅନ୍ତୁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍ ହୁଅନ୍ତୁ, ଆପଣଙ୍କୁ ମାଗୁଛନ୍ତି ସେଲ୍ସ ରେଜିଷ୍ଟର ଆଇଟମ୍ ୱାଇଜ୍ ଦିଅ, ଯେଉଁଟାକୁ ଆମେ ଶୋ କରେଇ ପାରିବୁ। ତ ଏଇ ରିପୋର୍ଟଟାକୁ ଆପଣ ଏକ୍ସପୋର୍ଟ ବି କରିପାରିବେ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଆପଣ ଏଇଠି ଅଲ୍ଟ ଇ ବି ମାରିପାରିବେ ଏକ୍ସପୋର୍ଟ କରିକି କରେଣ୍ଟ। ଆକୁ ଆପଣ କନଫିଗରକୁ ଯାଇକି ଏଇଠି ଅଛି ଫାଇଲ୍ ଫର୍ମାଟ୍। ତ ଏ ଫାଇଲ୍ ଫର୍ମାଟ୍ରେ ଆପଣ ଏକ୍ସେଲ, ଜେସନ୍, PDF ଯେମିତି ଦରକାର ସେମିତି ଚାହିଁକି ଆକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଏକ୍ସପୋର୍ଟ କରିକି ସେୟାର କରିପାରିବେ। ତ ଇଏ ଥିଲା ସେଲ୍ସ ରେଜିଷ୍ଟର। ସେମିତି ତା ଅପୋଜିଟ୍ରେ ଅଛି ପରଚେଜ ରେଜିଷ୍ଟର। ତ ପରଚେଜ ଏଣ୍ଟ୍ରି ମୋର କିଛି ନାହିଁ, ନହେଲେ ପରଚେଜ ଏଣ୍ଟ୍ରି ଥିଲେ ବି ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। Purchase register same option, right ସାଇଡ଼୍ରେ କଲମନାରକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ବାସ୍, ଏତିକି ଅଛି reporting sales register, purchase register ପାଇଁ। କାଲି ଦେଖିବା ପୁଣି ଗୋଟେ ନୂଆ ରିପୋର୍ଟସ୍। ତ thank you, thank you all.